ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶିଶୁମାନଙ୍କର କୋମଳ ହୃଦୟରେ ରୂପାନ୍ତରଣ ଆଣିବାର ସର୍ବୋତ୍ତମ ମାର୍ଗ କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହାକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ମହାନ ବ୍ୟକ୍ତିମାନଙ୍କର ଉତ୍ସାହପ୍ରଦ ଜୀବନୀ ଶ୍ରବଣ କଲେ ଶିଶୁମାନଙ୍କର କୋମଳ ହୃଦୟରେ ରୂପାନ୍ତରଣ ଆସିବ। ଆଜି ବିଶ୍ୱରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଉଛି। ମାନବ ଜୀବନ ନିଜେ ରୂପାନ୍ତରଣର ଏକ ଶୃଙ୍ଖଳା ଅଟେ। ଶୈଶବ ଠାରୁ ଯୌବନାବସ୍ଥା ପର୍ଯ୍ୟନ୍ତ, ତାପରେ ପ୍ରୌଢ଼ ଏବଂ ତାପରେ ବାର୍ଦ୍ଧକ୍ୟ। ଗୋଟିଏ ଅଣ୍ଡା ଏକ ପକ୍ଷୀରେ ପରିଣତ ହୋଇଯାଏ, ଗୋଟିଏ ମଞ୍ଜି ବୃଦ୍ଧି ପାଇ ବୃକ୍ଷରେ ପରିଣତ ହୋଇଯାଏ। ଏଗୁଡ଼ିକ ହେଉଛି ରୂପାନ୍ତରଣର ପ୍ରଭାବ। କେବଳ ପ୍ରକୃତିରେ ନୁହେଁ, ବରଂ ମଣିଷ ଭିତରେ, ବିଶେଷ କରି ଯୁବବର୍ଗଙ୍କ ଭିତରେ ରୂପାନ୍ତରଣର ଆବଶ୍ୟକତା ରହିଛି। କେଉଁ ପ୍ରକାରର ରୂପାନ୍ତରଣ? କେବଳ ଏକ ବାଳକ ଅବସ୍ଥାରୁ ଜଣେ ଶିକ୍ଷିତ ବ୍ୟକ୍ତିରେ ପରିଣତ ହୋଇ ଗର୍ବିତ ହେବା ପ୍ରକୃତ ରୂପାନ୍ତରଣ ନୁହେଁ। ଅହଙ୍କାର ପ୍ରକୃତ ପରିବର୍ତ୍ତନର ପରିଚାୟକ ନୁହେଁ। ଶିକ୍ଷାର ଫଳସ୍ୱରୂପ ନମ୍ରତା ଏବଂ ଆଜ୍ଞାକାରିତା ପ୍ରସ୍ଫୁଟିତ ହେବା ଆବଶ୍ୟକ। ନମ୍ରତା ହେଉଛି ଛାତ୍ରମାନଙ୍କର ଅଳଙ୍କାର। ଦୁର୍ଭାଗ୍ୟବଶତଃ ଏହା ଆଜିକାଲି କେଉଁଠାରେ ଦେଖିବାକୁ ମିଳୁନାହିଁ। ଭାଗବତ ସମୟରେ ବିଦ୍ୟାର୍ଥୀମାନେ ମାନବୀୟ ମୂଲ୍ୟବୋଧ ବିକଶିତ କରୁଥିଲେ, ଦିବ୍ୟତ୍ୱଙ୍କ ଉପରେ ଧ୍ୟାନ କରୁଥିଲେ ଏବଂ ଭଗବାନଙ୍କୁ ଦର୍ଶନ କରିବାର ଦୃଷ୍ଟିଶକ୍ତି ପ୍ରାପ୍ତ କରିପାରୁଥିଲେ। ଏ ସମ୍ପର୍କରେ ଭଗବାନ ଅମୃତ ଧାରା ମେ 23, 1995 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ବିଦ୍ୟାର୍ଥୀମାନେ ସେହି ପ୍ରକାର ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ଯାହା ସେମାନଙ୍କୁ ଉତ୍ତମ ଚରିତ୍ର, ସତ୍ୟ, ଭକ୍ତି, ଶୃଙ୍ଖଳା ଏବଂ ଦାୟିତ୍ୱବୋଧ ପରି ପବିତ୍ର ଗୁଣଗୁଡ଼ିକ ପ୍ରଦାନ କରିବ। ଜୟ ସାଇରାମ।